ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଭାରତର ବରପୁତ୍ର ଭାରତ ରତ୍ନ ଡକ୍ଟର ବିଆର ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଭାରତ ରତ୍ନ ବାବା ସାହେବ ଡକ୍ଟର ବିଆର ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱର ଏଜି ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତବର୍ଷ ପାଇଁ କୋଟି କୋଟି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା, ସମତା ଏବଂ ବନ୍ଧୁତ୍ୱ ଭାବ ଆଣିବା ପାଇଁ ଡକ୍ଟର ଆମ୍ବେଦକର ବିଶ୍ୱର ସର୍ବବୃହତ୍ତମ ସମ୍ବିଧାନ ତିଆରି କରିଥିଲେ, ଯାହାକୁ କାର୍ଯ୍ୟକାରୀ କରିବାରେ ତାଙ୍କର ବଡ଼ ଭୂମିକା ରହିଛି। ନିଶ୍ଚିତ ଭାବରେ ଆଜି ଭାରତବର୍ଷରେ ସେହି ନୀତି ଆଦର୍ଶରେ ସମସ୍ତେ ନିଜ ଅଧିକାର ପାଉଛନ୍ତି।
ଭାରତବର୍ଷର କୋଟି କୋଟି ଲୋକଙ୍କର ପାଇଁ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ସ୍ୱାଧୀନତା ଦେବା ପାଇଁ ଏବଂ ସମତା ଆଣିବା ପାଇଁ ଏବଂ ସମସ୍ତଙ୍କ ଭିତରେ ବନ୍ଧୁତ୍ୱର ଭାବ ତିଆରି କରିବା ପାଇଁ ସେ ଯେଉଁ ବିଶ୍ୱର ସର୍ବବୃହତ୍ତମ ସମ୍ବିଧାନ ତିଆରି କଲେ ଏବଂ ତାକୁ କାର୍ଯ୍ୟକାରୀ କରାଇବାରେ ଯେଉଁ ବଡ଼ ଭୂମିକା ତାଙ୍କର ଅଛି, ସେ ନିଶ୍ଚିତ ଭାବରେ ଆଜି ଭାରତବର୍ଷରେ ତାଙ୍କରି ସେଇ ନୀତି ଆଦର୍ଶରେ ଆଜି ଦେଶରେ ଆଜି ସମସ୍ତେ ନିଜ ଅଧିକାର ପାଇବା ସହିତ ଆଜି ଭାରତକୁ ଯଶସ୍ୱୀ କରାଇବା ପାଇଁ ଆଜି କେନ୍ଦ୍ରରେ ପ୍ରତିଷ୍ଠିତ କେନ୍ଦ୍ର ସରକାର ଏବଂ ରାଜ୍ୟରେ ମଧ୍ୟ ନୂଆ ସରକାର ଆସିଲା ପରେ ନିରନ୍ତର ଭାବରେ ତାଙ୍କର ଆଦର୍ଶକୁ ପାଥେୟ କରି ଏକ ଓଡ଼ିଶାରେ ମଧ୍ୟ ନୂଆ ଓଡ଼ିଶା ଗଠନ କରିବା ଏବଂ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇକରି ତାଙ୍କ ପ୍ରେରଣାରେ ଆଗେଇ ଚାଲିଛି।
ଭାରତକୁ ଯଶସ୍ୱୀ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିରନ୍ତର ଭାବରେ ତାଙ୍କ ଆଦର୍ଶକୁ ପାଥେୟ କରି ନୂଆ ଏବଂ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇ ତାଙ୍କର ପ୍ରେରଣାରେ ଆଗେଇ ଚାଲିଛୁ। ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ଏବଂ ବିଆର ଆମ୍ବେଦକରଙ୍କ ଲକ୍ଷ୍ୟ ଆଗାମୀ ଦିନରେ ପୂରଣ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।